ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅନ୍ଧବିଶ୍ୱାସର କରୁଣ ପରିଣତି। ବାଲେଶ୍ୱର ବାଲିଆପାଳରେ ମଧ୍ୟଯୁଗୀୟ ବର୍ବରତା। ଡାହାଣୀ ସନ୍ଦେହରେ ଗୋଟିଏ ପରିବାର ସମସ୍ତଙ୍କୁ ନିସ୍ତୁକ ମାଡ଼। କେବଳ ମାଡ଼ ମାରି ଗାଁରୁ ତଡ଼ିଦେଲେ ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ମହିଷାମୁଣ୍ଡାରେ। ଗାଁର ଲୁସ୍କୁ ଟୁଡୁଙ୍କ ସ୍ତ୍ରୀଙ୍କୁ ଡାହାଣୀ ସନ୍ଦେହ କରିଥିଲେ ଗାଁ ଲୋକେ। ତାପରେ ତାଙ୍କ ପରିବାର ଉପରେ ଆରମ୍ଭ ହୋଇଥିଲା ଆକ୍ରମଣ। ପୁରା ପରିବାରକୁ ନିସ୍ତୁକ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି ଲୋକେ। ଏବେ ଛୋଟ ପିଲାକୁ ଧରି ଅନ୍ୟ ଏକ ଗାଁ ରାସ୍ତା ତଳେ ବିଛାଯାଇଥିବା ହୋମ୍ ପାଇପ୍ ଭିତରେ ଭୋକ ଉପାସରେ ଆଶ୍ରୟ ନେଇଛନ୍ତି ପରିବାର। କିଛି ମାସ ପୂର୍ବରୁ ଲୁସ୍କୁଙ୍କ ବଡ଼ ଭାଇର ଦୁଇ ଜଣ ପୁଅଙ୍କ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ସେମାନଙ୍କ ମୃତ୍ୟୁର କାରଣ ଲୁସ୍କୁଙ୍କ ସ୍ତ୍ରୀ ରୁକ୍ମିଣୀ ବୋଲି ସନ୍ଦେହ କରିଥିଲେ ଲୁସ୍କୁଙ୍କ ବଡ଼ ଭାଇ। ଲୁସ୍କୁଙ୍କ ପତ୍ନୀ ଡାହାଣୀ ହୋଇ ଦୁଇ ପିଲାଙ୍କୁ ମାରିଦେଇଛି। ତେବେ ଅନ୍ଧବିଶ୍ୱାସ ଯୋଗୁଁ ଭାବି ନେଇଥିଲେ ତାଙ୍କ ବଡ଼ ଭାଇ। ଗାଁ ଲୋକଙ୍କୁ ଜଣାଇବା ପରେ ସେମାନେ ଲୁସ୍କୁଙ୍କ ଘରେ ପହଞ୍ଚି ସେମାନଙ୍କୁ ମୟୂରଭଞ୍ଜର ଜଣେ ତାନ୍ତ୍ରିକ ପାଖକୁ ନେଇଯାଇଥିଲେ। ତାନ୍ତ୍ରିକ ଜଣକ ପୂଜା ପାଠ କରିବା ପରେ ଏମାନେ ଡାହାଣୀ ବୋଲି ଗାଁ ଲୋକଙ୍କୁ କହିଥିଲେ। ଏହାପରେ ଗାଁ ଲୋକେ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରି ଗାଁରୁ ତଡ଼ି ଦେଇଥିଲେ। ପୋଲିସ କିମ୍ବା ଗଣମାଧ୍ୟମ ପାଖରେ ଏ ସମ୍ପର୍କରେ ଜଣାଇଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ନୂଆପଡ଼ା ଖଡ଼ିଆଳରୁ ପୁଣି ଦାଦନ ଉଦ୍ଧାର। ଖଡ଼ିଆଳ ତନୟା ଢାବାରୁ ହାଇଦ୍ରାବାଦ ଇଟାଭାଟିକୁ ଚାଲାଣ ହେଉଥିବା ବେଳେ 85 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର 85 ଜଣଙ୍କ ମଧ୍ୟରେ 10 ଜଣ ଶିଶୁ ରହିଛନ୍ତି। ତନୟା ଢାବା ମାଲିକ କୁନାଲ ତାଣ୍ଡି ବୋଡେନ ବ୍ଲକ ରୋକାଲ ଏବଂ କ୍ଷୀରମାଲ ଗାଁରୁ 75 ଜଣ ଶ୍ରମିକଙ୍କୁ ଜଣପିଛା 35,000 ଟଙ୍କା ଅଗ୍ରିମ ଦେଇ ହାଇଦ୍ରାବାଦକୁ ଚାଲାଣ କରୁଥିଲେ। ଏ ଖବର ପାଇ ଖଡ଼ିଆଳ ପୋଲିସ 85 ଜଣଙ୍କୁ ଉଦ୍ଧାର କରିଛି। ତେବେ ଲେବର ସର୍ଦ୍ଦାର ତଥା ଢାବା ମାଲିକ କୁନାଲ ତାଣ୍ଡି ଫେରାର ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ। ବୋଲଗଡ଼ ଥାନା ବାଙ୍କୋଇ ଗାଁର ବ୍ରଜବନ୍ଧୁ ସାହୁ କିରୋସିନ ଢାଳି ହୋଇ ଆତ୍ମାହୁତି ଦେବା ସମୟରେ ଉଠାଇ ନେଲା ପୋଲିସ। ପୂର୍ବରୁ ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରଜବନ୍ଧୁ। ଏନେଇ ସେ ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେ ଆତ୍ମହତ୍ୟା ଉଦ୍ୟମ କଲାବେଳେ ପୋଲିସ ତାଙ୍କୁ ଗିରଫ କରିଛି। ନିଖୋଜ ନାବାଳିକାର ମିଳିଲା ମୃତଦେହ। ବରଗଡ଼ ପାଇକମାଲ ଥାନା ଯୋଗୀନ୍ଦ୍ରନାଥପୁର ଗାଁର ରାଜେନ୍ଦ୍ର ପାଣ୍ଡେଙ୍କ ନିଖୋଜ ଝିଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗାଁ ନିକଟ ଜଙ୍ଗଲରୁ 8 ବର୍ଷର ଝିଅ କୌଶଲ୍ୟା ପାଣ୍ଡେଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି କୌଶଲ୍ୟା ଘରୁ ନିଖୋଜ ଥିଲେ। ପଦ୍ମପୁର ଏସ୍ଡିପିଓ ଏବଂ ପାଇକମାଲ ଥାନା ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ ପରେ କୌଶଲ୍ୟାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କେନ୍ଦୁଝର ଜିଲ୍ଲା ସଦର ଥାନା କେନ୍ଦୁଆ ନିକଟ ଜଙ୍ଗଲରୁ ଜଣେ ଅଜଣା ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ସନ୍ଦେହରେ ପୋଲିସ ଛାନଭିନ ଜାରି ରଖିଛି। ଆଜି ସକାଳୁ କେନ୍ଦୁଆ ଗାଁ ନିକଟ ଜଙ୍ଗଲରୁ କିଛି ଲୋକ ଶୌଚ ହେବାକୁ ଯାଇଥିବା ସମୟରେ ଜଣେ ଯୁବକର ବସ୍ତ୍ରହୀନ ମୃତ ଶରୀର ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡୁଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ସରୋଜର ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। କୋର୍ଟଙ୍କ ଅନୁମତି ମିଳିଲେ ହେବ ନାର୍କୋ ଟେଷ୍ଟ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ସରୋଜର ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଇଛି। ନାର୍କୋ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି ଏସ୍ଆଇଟି। କଟକ ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ହତ୍ୟା ମାମଲାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ହତ୍ୟାକୁ ନେଇ ହୋଇଥିବା ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଆସିଛି, ତେଣୁ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରନ୍ତୁ, ମନ୍ତ୍ରିମଣ୍ଡଳରୁ ବାହାରେ ରହି ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣ କରନ୍ତୁ ପ୍ରତାପ। ଏହାପରେ ସେ ପୁଣି ଥରେ ମନ୍ତ୍ରୀ ହୋଇପାରିବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ମାହାଙ୍ଗାରେ ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା ଘଟଣାରେ ଏତଲାରେ ତାଙ୍କ ନାଁ ଆସିବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦୋଷୀ କେମିତି ଦଣ୍ଡିତ ହେବେ ସେ କଥା ଛାଡ଼ି ବିରୋଧୀ ଏହାକୁ ରାଜନୈତିକ ରଙ୍ଗ ଦେବାକୁ ପ୍ରୟାସ କରୁଛନ୍ତି, ସେଥିପାଇଁ ଅଯଥା ତାଙ୍କ ନାଁକୁ ଟଣାଯାଉଥିବା ପ୍ରତାପ କହିଛନ୍ତି। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଆଉ ଦୋଷୀଙ୍କୁ ଶୀଘ୍ର ଗିରଫ କରି ଦଣ୍ଡିତ କରିବା ପରେ ସେ ନିଜେ ମଧ୍ୟ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ପାକିସ୍ତାନ ଫେରନ୍ତା ସୁନ୍ଦରଗଡ଼ର ବିର୍ଜୁ କୁଲୁ ପୁଣି ନିଖୋଜ। ଶନିବାର ରାତିରୁ ନିଖୋଜ ଥିବା ନେଇ କୁତ୍ରା ଥାନାରେ ବିର୍ଜୁଙ୍କ ଭଉଣୀ ଏତଲା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁର ବିର୍ଜୁଙ୍କ ଘର। ବିର୍ଜୁ ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ ବିତାଇଥିଲେ।
ଗତ ଅକ୍ଟୋବର 26ରେ ପାକ୍ ଜେଲ୍ରୁ ମୁକୁଳିଥିଲେ ସେ। ଏହାପରେ ତାଙ୍କୁ ଭାରତ ଅଣାଯାଇଥିଲା। ଶେଷରେ ନଭେମ୍ବର 13ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିର୍ଜୁଙ୍କୁ ଗାଁକୁ ଫେରାଇ ଆଣିଥିଲେ। ଦେବଗଡ଼ ବାରକୋଟ ବନାଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ଚକଡିହି ତଥା ନୂଆ ବାରକୋଟ ଗ୍ରାମରେ 12ଟି ଛେଳିର ମୃତ୍ୟୁ ହୋଇଛି। ଅନ୍ୟ 3ଟି ଛେଳି ଗୁରୁତର ଆହତ। ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ଛେଳିଙ୍କ ସନ୍ଧାନ ମିଳିପାରୁନାହିଁ। ଗତ ଶନିବାର ଦିନ ଜଙ୍ଗଲରୁ ଛେଳି ଚରାଇ ଫେରୁଥିବା ବେଳେ ଛେଳି ସବୁ ଇଆଡ଼େ ସିଆଡ଼େ ଭାବରେ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ଛେଳି ସବୁ କାହିଁକି ହଠାତ୍ ଜଙ୍ଗଲ ଭିତରକୁ ପଳାଇଲେ ଜାଣି ନପାରି ଛେଳି ପାଳକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତେବେ ଜଙ୍ଗଲ ଭିତରେ ଖୋଜାଖୋଜି କରିବାରୁ ରବିବାର ଦିନ ଅପରାହ୍ନ ସମୟରେ 12ଟି ଛେଳିର ମୃତଦେହ ମିଳିଥିଲା। ଗୁରୁତର ଆହତ 3 ଛେଳିକୁ ଉଦ୍ଧାର କରାଯାଇଥିଲା। ଏଯାଏ 25ରୁ ଅଧିକ ଛେଳିର ପତ୍ତା ମିଳୁନି। ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ରବିବାର ରାତି ସାରା ଅଞ୍ଚଳରେ ଛାନଭିନ କରିଛନ୍ତି। କେଉଁ ବନ୍ୟଜନ୍ତୁର ଆକ୍ରମଣରେ ଛେଳିମାନଙ୍କ ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଜଙ୍ଗଲ ଭିତରେ 2ଟି ସିସି କ୍ୟାମେରା ଖଞ୍ଜାଯାଇଛି। ଅଜଣା ବନ୍ୟଜନ୍ତୁ ଭୟରେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ତାରିଣୀ ମନ୍ଦିର ପରିସରରେ ଭାଲୁ। ଗତକାଲି ରାତି ପ୍ରାୟ 10ଟା ସମୟରେ ତେନ୍ତୁଳିଖୁଣ୍ଟି ସ୍ଥିତ ତାରିଣୀ ମନ୍ଦିର ପରିସରରେ ଏକ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି। ଭାଲୁଟି ମନ୍ଦିର ପାଚେରୀ ଡେଇଁ ମନ୍ଦିର ବେଢ଼ା ମଧ୍ୟରେ ବୁଲୁଥିବାର କିଛି ଲୋକ ଦେଖିବାକୁ ପାଇଥିଲେ। ଭାଲୁଟି ଭତରା ସାହି ଭିତରେ ପଶି ଧାନ ଜମି ଦେଇ କେଉଁଆଡ଼େ ଚାଲିଯାଇଥିଲା। ଭାଲୁଟି କାହାର କିଛି କ୍ଷତି କରିନଥିଲେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଭାଲୁଟି ଖାଦ୍ୟ ଅନ୍ୱେଷଣରେ ମନ୍ଦିର ପରିସରକୁ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଗତ କିଛି ମାସ ହେବ ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଭାଲୁ ଉପଦ୍ରବ ଦେଖିବାକୁ ମିଳୁଛି। କେନ୍ଦୁଝର ତେଲକୋଇ ରେଞ୍ଜ ଅଧୀନ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ରାଣୀବେଡ଼ା ଗାଁରେ ପଶି ଗୋବର୍ଦ୍ଧନ ନାୟକଙ୍କ ଘର ଭାଙ୍ଗି 11 ବସ୍ତା ଧାନ ଖାଇବା ସହିତ 5 ବସ୍ତା ଚାଉଳକୁ ଖାଇଯାଇଛନ୍ତି ହାତୀପଲ। ଘର ଭାଙ୍ଗିବା ଦେଖି ଲୋକମାନେ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ସେପଟେ ଖୁଣ୍ଟାପଡ଼ା ଗାଁରେ ହାତୀ ଉପଦ୍ରବ ଯୋଗୁଁ ଏକର ଏକର ଆଳୁ ଏବଂ କୋବି ଫସଲ ନଷ୍ଟ ହୋଇଛି। ଖଳାରେ ଥିବା ବସ୍ତା ବସ୍ତା ଧାନକୁ ଖାଇଯାଇଛନ୍ତି ହାତୀ। ହାତୀପଲକୁ ବନ ବିଭାଗ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ 5 ନମ୍ବର କ ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲ ନିକଟରେ ଗତ ରାତିରେ ହୋଇଛି ବୋମା ମାଡ଼। ବୋମା ମାଡ଼ ଘଟଣାରେ ପୋଲିସ ଛାନଭିନ ଜାରି ରଖିଛି। 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ରାଜପଥ ଉପରେ ଛିଡ଼ା ହୋଇଥିବା 2ଟି ବୋମା ମାଡ଼ କରିଥିଲେ। ଏହି ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବୋମା ମାଡ଼ର କାରଣ ଅସ୍ପଷ୍ଟ ଅଛି। ଘଟଣାସ୍ଥଳରେ ପୋଲିସ ଏବଂ ମାର୍ଶାଘାଇ ପୋଲିସ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ କାଜୁ ବ୍ୟବସାୟୀ କାମି ଗୋପାଙ୍କ 7 ବର୍ଷର ପୁଅକୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଟଙ୍କା ରୋଜଗାର ପାଇଁ ଅପହରଣ କରାଯାଇଥିଲା। ଆଉ 7.5 ଲକ୍ଷ ଟଙ୍କାର ଡିଲ୍ ପରେ ଏକ ପରିତ୍ୟକ୍ତ ଘରେ ଅପହରଣକାରୀ ଛାଡ଼ି ଦେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ। ସୂଚନା ଅନୁସାରେ ଟଙ୍କା ରୋଜଗାର ପାଇଁ କାଶୀନଗର ବଡ଼କାମୁଲ ସାହିର କର୍ମ ଚୈତନ୍ୟ ଏବଂ ପ୍ରଶାନ୍ତ ଲିମା ଦୀର୍ଘଦିନ ହେବ କୌଣସି ଏକ ଧନୀ ଘରର ପିଲାଙ୍କୁ ଅପହରଣ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ଶେଷରେ ଟାର୍ଗେଟରେ ଆସିଥିଲେ କାଶୀନଗର ଅଞ୍ଚଳର କାଜୁ ବ୍ୟବସାୟୀ ଜାମି ଗୋପୀ। ଚୈତନ୍ୟ ଏବଂ ପ୍ରଶାନ୍ତ ନିଜର ଯୋଜନା ମୁତାବକ ଅନ୍ୟ କିଛି ସାଙ୍ଗସାଥୀଙ୍କୁ ଧରି ଗତ 16 ତାରିଖ ସନ୍ଧ୍ୟାରେ ଗୋପୀଙ୍କ 7 ବର୍ଷର ପୁଅ ହାର୍ଦ୍ଦିକ ଖେଳୁଥିବା ସମୟରେ ଅପହରଣ କରିନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଟଙ୍କାର ମୂଲଚାଲ। ପ୍ରଥମେ ପିଲାକୁ ଛାଡ଼ିବା ପାଇଁ ଅପହରଣକାରୀ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଶେଷ ମୁହୂର୍ତ୍ତରେ 7,50,000 ଟଙ୍କାରେ ଛିଡ଼ିଥିଲା। ଟଙ୍କା ପାଇବା ପରେ ଅପହରଣକାରୀମାନେ ପିଲାଟିକୁ ନିର୍ମାଣ କାମ ଚାଲିଥିବା ଏକ ପରିତ୍ୟକ୍ତ ଘରେ ଛାଡ଼ିଦେଇ ଚାଲିଯାଇଥିଲେ। ଏହାପରେ ଗୋପୀଙ୍କର ଜଣେ ସମ୍ପର୍କୀୟ ଏବଂ ବ୍ୟବସାୟିକ ସହଯୋଗୀ ପିଲାଟିକୁ ଉଦ୍ଧାର କରିଛନ୍ତି। 4 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ନର୍ସିଂ ଅଫିସର। ଗ୍ରୁପ୍ ବି କୁ ପଦୋନ୍ନତି, ଦରମା ବୃଦ୍ଧି କରିବା ସହିତ ସେମାନଙ୍କର ଅନ୍ୟ 2ଟି ଦାବି ଅଛି। ଏ ଦାବି ନେଇ ବାରମ୍ବାର ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ତାର ସମାଧାନ ହୋଇପାରୁନାହିଁ। ଦୀର୍ଘଦିନ ହେଲା ଏଭଳି ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ ଅଫିସରମାନେ। ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ୍ ମୁରଲୀଧରଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ପାଠ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ଅଭୟ, ଗୃହ ବିଭାଗର ସଚିବ, ହାଇକୋର୍ଟର ବରିଷ୍ଠ ବିଚାରପତିମାନେ ଉପସ୍ଥିତ ଥିଲେ।
2020 ଡିସେମ୍ବର 14ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟରତ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିଲା। ଡିସେମ୍ବର 31ରେ ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥିବା ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 1984ରୁ ଚେନ୍ନାଇରେ ଓକିଲାତି ଜୀବନ ଆରମ୍ଭ କରିଥିବା 59 ବର୍ଷୀୟ ଜଷ୍ଟିସ୍ ମୁରଲୀଧର ପରେ ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟରେ ପ୍ରାକ୍ଟିସ୍ କରିଥିଲେ। ଏକାଧିକ ଥର ସୁପ୍ରିମକୋର୍ଟ ଲିଗାଲ ସର୍ଭିସ କମିଟିର ସଦସ୍ୟ ଏବଂ ଆମିକସ୍ କ୍ୟୁରି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ 2006ରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। ଗତ ଫେବୃଆରୀରେ ସେ ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ଟ୍ରାନ୍ସଫର ହୋଇଥିଲେ। ଅନୁଗୁଳ ନାଲକୋ ପ୍ଲାଣ୍ଟର କ୍ଷମତା ବୃଦ୍ଧି ହେଉ। ବାର୍ଷିକ କ୍ଷମତା 1 ମିଲିୟନ ଟନ୍ ବୃଦ୍ଧି କରିବାକୁ କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ନାଲକୋ ବ୍ରାଉନଫିଲ୍ଡ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିଛି। ପ୍ରକଳ୍ପରେ 1400 ମେଗାୱାଟ ଫିଡର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ନିର୍ମାଣ ଅନ୍ତର୍ଭୁକ୍ତ ରହିଛି। 22,000 କୋଟି ଟଙ୍କାର ବ୍ୟୟରେ ନାଲକୋ ବ୍ରାଉନଫିଲ୍ଡ ସମ୍ପ୍ରସାରଣ ପ୍ରକଳ୍ପ ହେବ। ବ୍ରାଉନଫିଲ୍ଡ ସମ୍ପ୍ରସାରଣ ପାଇଁ ଫିଡର କ୍ୟାପଟିଭ୍ ପାୱାର ପ୍ଲାଣ୍ଟ ଆରମ୍ଭ ପାଇଁ ପ୍ରସ୍ତାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ମେଲ୍ଟର ୟୁନିଟ୍ ଏବଂ କୋଇଲା ବ୍ଲକ ଲଜିଷ୍ଟିକ୍ ଦକ୍ଷତା ଦ୍ୱାରା ଉପକୃତ ହେବ। ପଟାଙ୍ଗୀ ଖଣି କାର୍ଯ୍ୟକ୍ଷମ ପରେ ନାଲକୋର ବକ୍ସାଇଟ୍ ଉତ୍ପାଦନ କ୍ଷମତା ବଢ଼ିବ। ନାଲକୋର ବକ୍ସାଇଟ୍ ଉତ୍ପାଦନ କ୍ଷମତା ବାର୍ଷିକ 10.5 ମିଲିୟନ ଟନ୍କୁ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 40 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ରାଜଧାନୀ ଦିଲ୍ଲୀ ଉପକଣ୍ଠରେ ଧାରଣାରେ ବସିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ତେବେ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଅଡ଼ି ବସିଥିବା ବେଳେ ମନାଇବାକୁ ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ସରକାର। ତେବେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ପୁଣି ଆଲୋଚନା। ଏଥର ସରକାର ଚାଷୀଙ୍କର ସବୁ ଦାବି ନ ମାନିଲେ ଆସନ୍ତା 26 ତାରିଖରେ ଟ୍ରାକ୍ଟର ରାଲି ବାହାର କରିବାକୁ ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ପୂର୍ବ ଆଲୋଚନାରେ ଦୁଇଟି ପ୍ରସ୍ତାବ ଉପରେ ଦୁଇ ପକ୍ଷ ମଧ୍ୟରେ ଥିବା ସହମତି। ଆଜିର ବୈଠକରୁ ସମାଧାନ ସୂତ୍ର ବାହାରିବା ନେଇ ଆଶା କରାଯାଉଛି। ତେବେ ଆଜି ନିଷ୍କର୍ଷ ନ ବାହାରିଲେ ଆନ୍ଦୋଳନ ଅଧିକ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। କହିଛନ୍ତି, ଦାବି ପୂରଣ ଯାଏ ଜାରି ରହିବ ଆନ୍ଦୋଳନ। ଦିନରେ ଖରା ସାଙ୍ଗକୁ ରାତିରେ ପ୍ରବଳ ଥଣ୍ଡା ଏବଂ କାକରାରେ ଚାଷୀଙ୍କ ପାଇଁ ନୂଆ ସମସ୍ୟା ବର୍ତ୍ତମାନ ଆଣିଦେଇଛି ଅଦିନିଆ ବର୍ଷା। ଗତକାଲି ଗାଜିଆବାଦରେ ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି ଚାଷୀମାନେ। ଚାଷୀମାନେ ଗଚ୍ଛିତ ରଖିଥିବା ଖାଦ୍ୟ ପଦାର୍ଥ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। କିନ୍ତୁ ଏହି ସମସ୍ୟା ଏବଂ ପରିବର୍ତ୍ତିତ ପାଣିପାଗ ସେମାନଙ୍କ ମନୋବଳ ଏବଂ ଆନ୍ଦୋଳନକୁ ପ୍ରଭାବିତ କରିବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ସେପଟେ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। କାଶ୍ମୀର ସିଂ ନାମକ ଏହି 75 ବର୍ଷୀୟ ଚାଷୀ ପାଇଖାନାରେ ରସି ଲଗାଇ ଆତ୍ମହତ୍ୟା କରିବା ପୂର୍ବରୁ ଗୋଟିଏ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି। କୃଷକ ଆନ୍ଦୋଳନ ଆଳରେ କିଛି ଦୁର୍ବୃତ୍ତ ଏବଂ ଅନ୍ୟ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ରିଲାଏନ୍ସର ବିଭିନ୍ନ ପ୍ରତିଷ୍ଠାନ ଉପରେ ରାଗ ସୁଝାଉଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସହଯୋଗୀ କମ୍ପାନୀ ରିଲାଏନ୍ସ ଜିଓ ଏବଂ ରିଲାଏନ୍ସ ରିଟେଲର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ଉପରେ ଭଙ୍ଗାରୁଜା ଏବଂ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଏହାଫଳରେ ଏଠାରେ କାମ କରୁଥିବା ହଜାର ହଜାର କର୍ମଚାରୀଙ୍କ ଜୀବନ ବିପନ୍ନ ହେଉଛି। ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସହଯୋଗୀ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଆବେଦନ କରାଯିବ। ପିଟିସନରେ କମ୍ପାନୀ ସ୍ପଷ୍ଟ କରିଛି ଯେ କମ୍ପାନୀ କର୍ପୋରେଟ୍ ଫାର୍ମିଂ ବା କଣ୍ଟ୍ରାକ୍ଟ ଫାର୍ମିଂ ସହିତ ଜଡ଼ିତ ନୁହେଁ। ଏଥିଲାଗି କୌଣସି ଜମି ମଧ୍ୟ କିଣାବିକା କରିନାହିଁ କିମ୍ବା ଆଗକୁ କିଣିବାର କୌଣସି ଯୋଜନା ମଧ୍ୟ ନାହିଁ। ରିଲାଏନ୍ସ ସ୍ପଷ୍ଟ କରିଛି, କମ୍ପାନୀ ସିଧାସଳଖ ଚାଷୀଙ୍କଠାରୁ କୌଣସି ଖାଦ୍ୟ ଶସ୍ୟ କ୍ରୟ କରେନାହିଁ। ଯୋଗାଣକାରୀମାନେ ଚାଷୀଙ୍କଠାରୁ ଏମ୍ଏସ୍ପିରେ ଏସବୁ କିଣିଥାନ୍ତି। ସେହିପରି ଅଳ୍ପ ଦରରେ କିଣିବା ଲାଗି କୌଣସି ପ୍ରକାର ଦୀର୍ଘକାଳୀନ ଚୁକ୍ତି ମଧ୍ୟ କରିନାହିଁ। କମ୍ପାନୀ ଦେଶର ଚାଷୀଙ୍କୁ ଅନ୍ନଦାତା ଭାବରେ ସମ୍ମାନ କରିଥାଏ। କେତେକ ବିରୋଧୀ କମ୍ପାନୀ ନାଁରେ ମିଥ୍ୟା ତଥ୍ୟ ସହିତ ଭ୍ରମ ସୃଷ୍ଟି କରି ଚାଷୀମାନଙ୍କୁ କମ୍ପାନୀ ବିରୋଧରେ ଉସ୍କାଉଛନ୍ତି। ଭଙ୍ଗାରୁଜାକାରୀ ଏବଂ ଗୁଣ୍ଡାଗର୍ଦ୍ଦିକୁ ରୋକିବା ଲାଗି କମ୍ପାନୀ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛି। 2 ମାସ ହେଲା ଗାଏବ ଚୀନର ବିଜନେସ୍ ଟାଇକୁନ୍ ଜ୍ୟାକ୍ ମା। ଏସିଆର ସର୍ବବୃହତ ଧନୀ ଜ୍ୟାକ୍ ମାଙ୍କୁ 2 ମାସ ହେବ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। ଆଲିବାବାର ପ୍ରତିଷ୍ଠାତା ଏହି ବିଶିଷ୍ଟ ଉଦ୍ୟୋଗପତିଙ୍କୁ 2 ମାସ ହେବ କେହି ବି ଦେଖିନାହାନ୍ତି। କିଛି ଦିନ ହେବ ଚୀନ ରାଷ୍ଟ୍ରପତିଙ୍କ ସହିତ ତାଙ୍କର ତୀବ୍ର ମତଭେଦକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଥିଲାଗି ତାଙ୍କ ବ୍ୟବସାୟ ମଧ୍ୟ ସରକାରୀ ଟାର୍ଗେଟରେ ଥିଲା। କୁହାଯାଉଛି, ଚୀନ ସରକାର ସହିତ ମତଭେଦ କାରଣରୁ ସେ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମକୁ ଆସୁନାହାନ୍ତି।
ଜ୍ୟାକ୍ ମାଙ୍କ ପୂର୍ବରୁ ମଧ୍ୟ ଅନେକ ଚୀନ ଉଦ୍ୟୋଗପତି ଶାସକ କମ୍ୟୁନିଷ୍ଟ ପାର୍ଟି ବା ସରକାରର ଟାର୍ଗେଟକୁ ଆସିଛନ୍ତି। 2 ମାସ ହେବ ଜ୍ୟାକ୍ ମାଙ୍କୁ ଦେଖିବାକୁ ମିଳୁନଥିବାରୁ ନାନା ସନ୍ଦେହ ସୃଷ୍ଟି ହୋଇଛି। ପାଣିପାଗ କନକ୍ଲେଭର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିସି ମାଧ୍ୟମରେ ଉଦ୍ଘାଟନ କରି ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, ବିଶ୍ୱର ସର୍ବବୃହତ ଟିକା କାର୍ଯ୍ୟକ୍ରମ ଭାରତରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଦେଶ ନିଜର ବୈଜ୍ଞାନିକମାନଙ୍କ ପାଇଁ ଗର୍ବିତ। ଭାରତରେ ନିର୍ମିତ ଉତ୍ପାଦନଗୁଡ଼ିକ ଉତ୍କୃଷ୍ଟ ଗୁଣବତ୍ତା ଏବଂ ବିଶ୍ୱସ୍ତରୀୟ ଗ୍ରହଣୀୟତା। ଏଥିସହିତ ଜାତୀୟ ଆଟମିକ୍ ଟାଇମ୍ ସ୍କେଲ୍ ଏବଂ ଭାରତୀୟ ନିର୍ଦ୍ଦେଶକ ଦ୍ରବ୍ୟ ଅନୁଷ୍ଠାନକୁ ଲୋକାଭିମୁଖୀ କରାଇଛନ୍ତି। ନ୍ୟାସନାଲ ଆଟମିକ୍ ଟାଇମ୍ ସ୍କେଲ୍ ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମ୍କୁ 2.8 ନାନୋ ସେକେଣ୍ଡ ପର୍ଯ୍ୟନ୍ତ ଠିକ୍ ଭାବରେ ଦର୍ଶାଇବ। ଭାରତୀୟ ନିର୍ଦ୍ଦେଶକ ଦ୍ରବ୍ୟ ସଂସ୍ଥା ବିଭିନ୍ନ ଗବେଷଣାଗାରରେ ହେଉଥିବା ପରୀକ୍ଷା ଏବଂ ବ୍ୟବହୃତ ଯନ୍ତ୍ରାଂଶର ଗୁଣାତ୍ମକ ମାନକକୁ ଅନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ ପ୍ରସ୍ତୁତ କରିବାରେ ସହାୟକ କରିବ। ସରକାରଙ୍କୁ 200 ଏବଂ ଲୋକଙ୍କୁ 1000 ଟଙ୍କାରେ ମିଳିବ କୋଭିସିଲ୍ଡ କରୋନା ଟିକା। ଏନେଇ ବଡ଼ ଘୋଷଣା କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା। ଏଥିସହିତ 2021 ଡିସେମ୍ବର ସୁଦ୍ଧା 200ରୁ 300 ମିଲିୟନ ଡୋଜ୍ ଭ୍ୟାକ୍ସିନ୍ ଦେବାକୁ କମ୍ପାନୀ ଯୋଜନା କରିଥିବା କହିଛନ୍ତି। 7ରୁ 10 ଦିନ ଭିତରେ ସରକାରଙ୍କ ସହିତ ଏହି ଡିଲ୍ ହେବ ବୋଲି ପୁନାୱାଲା କହିଛନ୍ତି। ତେବେ କରୋନା ବିରୋଧରେ ସାରା ଦେଶ ଲଢ଼େଇ କରୁଥିବା ବେଳେ ଭାରତରେ ଦୁଇଟି ଟିକାକୁ ଅନୁମୋଦନ ମିଳିଛି। ଡିସିଜିଆଇ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍। କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ତାପମାତ୍ରାରେ ଷ୍ଟୋର କରାଯାଇପାରିବ। ଆହୁରି ମଧ୍ୟ ଏହି ଟିକାର ଦୁଇଟି ଡୋଜ୍ 28 ଦିନ ମଧ୍ୟରେ ଦିଆଯିବ। ଦୁଇଟି ଟିକାକୁ ଡିସିଜିଆଇ ଅନୁମୋଦନ ପରେ ରାଜ୍ୟ ସରକାରଙ୍କ ତତ୍ପରତା। କେନ୍ଦ୍ର ସରକାର ଟିକା ଦେବା ପରେ ତତ୍କ୍ଷଣାତ୍ ଟିକାକରଣ କରିବାକୁ ରାଜ୍ୟ ପ୍ରସ୍ତୁତ ହୋଇଥିବା କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡାଟାବେସ୍ ଅନୁସାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ପାଖରେ ଦାବି ହୋଇଛି। ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେବ। ଗତବର୍ଷ ଜୁଲାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥା ହୋଇ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ଦାବି କରିଥିଲେ। ସେରମ୍ ପାଖରେ 5 କୋଟି ଟିକା ଥିବାରୁ ଦିନେ 2 ଦିନ ଭିତରେ ବିତରଣ ଆରମ୍ଭ କରିପାରେ। ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଗୁଣବତ୍ତା 70ରୁ 90%, ଭାରତ ବାୟୋଟେକ୍ର କୋଭାକ୍ସିନ୍ର ଗୁଣବତ୍ତା 90ରୁ 95% ବୋଲି ବିଶେଷଜ୍ଞ କହୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଆଗକୁ ଅନ୍ୟମାନଙ୍କ ଡାଟା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ରାଜସ୍ଥାନରେ ବ୍ୟାପୁଛି ବାର୍ଡ ଫ୍ଲୁ। ବିଭିନ୍ନ ଜିଲ୍ଲା ସମେତ ସହରରେ ଏବେ ଦେଖାଦେଇଛି ବାର୍ଡ ଫ୍ଲୁ ଆତଙ୍କ। ଜଲଧର, ବରୁଣ ଏବଂ ଯୋଧପୁରରେ ପକ୍ଷୀମାନଙ୍କ ମୃତ୍ୟୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେଇ ବନ ବିଭାଗ ପକ୍ଷରୁ ସତର୍କ ରହିବା ସହିତ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୃତ ପକ୍ଷୀଙ୍କୁ ବ୍ୟବଚ୍ଛେଦ ପାଇଁ National Institute of High Security ପଶୁ ରୋଗ ଲ୍ୟାବ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଯୁଗ୍ମ ନିର୍ଦ୍ଦେଶକ ପଶୁପାଳନ ବିଭାଗକୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟ ବନ୍ୟଜନ୍ତୁ ଆଡଭୋକେଟଙ୍କ ପକ୍ଷରୁ ସତର୍କ ସୂଚନା ଜାରି ସହିତ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ସିଡନୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଭଲ ଖବର। ଟିମ୍ର ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ କୋଭିଡ-19 ରିପୋର୍ଟ ନେଗେଟିଭ୍ ଆସିଛି। 5 ଜଣ ଖେଳାଳିଙ୍କୁ ଆଇସୋଲେଟ୍ କରାଯାଇଥିଲା। ଖେଳାଳିଙ୍କ ମଧ୍ୟରେ ରୋହିତ ଶର୍ମା, ଶୁଭମନ ଗିଲ୍, ନବଦୀପ ସାଇନି, ରିଷଭ ପନ୍ତ, ପୃଥ୍ୱୀ ଶ ସାମିଲ ଥିଲେ। ଅଷ୍ଟ୍ରେଲିଆ ମିଡିଆ ରିପୋର୍ଟ ମୁତାବକ ସମସ୍ତ ଖେଳାଳି ମେଲବର୍ଣ୍ଣରେ ନୂଆବର୍ଷ ପାଳନ ପାଇଁ ଏକ ରେଷ୍ଟୁରାଣ୍ଟ ଯାଇଥିଲେ ଏବଂ ସେଠାରେ ଖାଦ୍ୟ ମଧ୍ୟ ଖାଇଥିଲେ, ଯାହାକୁ ଏକ ବୟାନ ଜାରି କରି ଖଣ୍ଡନ କରିଥିଲା ବିସିସିଆଇ। କୌଣସି ଭାରତୀୟ ଖେଳାଳି କୋଭିଡ ପ୍ରୋଟୋକଲକୁ ଉଲ୍ଲଂଘନ କରିନାହାନ୍ତି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ସିରିଜ୍ର ତୃତୀୟ ଟେଷ୍ଟ ଆସନ୍ତା 7 ତାରିଖରୁ ଖେଳାଯିବ। ସେଥିପାଇଁ ଟିମ୍ ଇଣ୍ଡିଆ ଆଜି ସିଡନୀ ଅଭିମୁଖେ ବାହାରିବ। ଏହା ପୂର୍ବରୁ ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର କୋଭିଡ-19 ଟେଷ୍ଟ କରାଯାଇଥିଲା। ତେବେ ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ଟିମ୍ର ସମସ୍ତ ସଦସ୍ୟ ଏବଂ ସପୋର୍ଟ ଷ୍ଟାଫଙ୍କ କୋଭିଡ ଟେଷ୍ଟ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। 4 ଟିକିଆ ସିରିଜ୍ ଏବେ 1-1ରେ ବରାବର ଅଛି। ପୋଲିସ କାନରେ ବସ୍ତି, ଏଣିକି ବସ୍ତି ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ଆରମ୍ଭ ହେଲା ବସ୍ତି ଚାଲ ଅଭିଯାନ। ଉଦ୍ଦେଶ୍ୟ ଅପରାଧକୁ ନିୟନ୍ତ୍ରଣ ଏବଂ ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବା। ବସ୍ତିରେ ବଢୁଥିବା ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ପାଇଁ ନୂଆ ଫର୍ମୁଲା ଆପଣାଇଛି ପୋଲିସ। ଆରମ୍ଭ ହେବ ବିଟ୍ ପାଟ୍ରୋଲିଂ। ତେଣେ ବାହାର ରାଜ୍ୟର ଲୋକଙ୍କୁ ଘର ଭଡ଼ା ଦେଉଥିବା ଘର ମାଲିକଙ୍କୁ ଚେତାବନୀ ଦେଇଛି ପୋଲିସ। ବାହାର ରାଜ୍ୟର ଲୋକ ରାଜଧାନୀରେ ଘର ଭଡ଼ା ନେଇ ସଂଗଠିତ ଅପରାଧ କରି ନିଜ ରାଜ୍ୟକୁ ଫେରି ପଳାଉଥିବାରୁ କଠୋର ହୋଇଛି ପୋଲିସ।
ସ୍କୁଲ ଓ କଲେଜ ହଷ୍ଟେଲ ପାଇଁ ଜାରି ହୋଇଛି କୋଭିଡ ନିୟମ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ହଷ୍ଟେଲ ଖୋଲାଯିବ। ତେଣୁ ହଷ୍ଟେଲ ଖୋଲିବା ପାଇଁ ନିୟମାବଳୀ ଜାରି କରିଛି ଗଣଶିକ୍ଷା ବିଭାଗ। ଅଭିଭାବକ ଲିଖିତ ଅନୁମତି ପରେ ହଷ୍ଟେଲରେ ପିଲା ରହିପାରିବେ। ଥଣ୍ଡା, ଜ୍ୱର କିମ୍ବା ଅନ୍ୟ ଲକ୍ଷଣ ନଥିଲେ ରହିବାକୁ ଅନୁମତି ମିଳିବ। ତେବେ ସେହିପରି ହଷ୍ଟେଲରେ ରହିବା ଆଗରୁ ପିଲା ଏବଂ କର୍ମଚାରୀଙ୍କ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ପିଲା ଏବଂ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ହଷ୍ଟେଲ ଭିତରକୁ ଆସିବାକୁ ମନା କରାଯାଇଛି। ପ୍ରତି ସପ୍ତାହରେ ହଷ୍ଟେଲ ଷ୍ଟାଫ୍ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରିବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେହିପରି ପିଲାମାନେ ନିଜ ନିଜ ଜିନିଷ ପରସ୍ପର ଭିତରେ ଦିଆନିଆ କରିପାରିବେ ନାହିଁ। ପିଲାମାନେ ମଧ୍ୟ ବାହାରୁ ବି ଖାଦ୍ୟ ମଗାଇ ପାରିବେ ନାହିଁ। ଅନଲାଇନ୍ ସୁବିଧା ନଥିବା ପିଲାଙ୍କୁ ଅଗ୍ରାଧିକାର ଭିତ୍ତିରେ ହଷ୍ଟେଲ ଦିଆଯିବ। କୋଭିଡ କଟକଣା ମାନି ହଷ୍ଟେଲରେ ରହିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗର ବଡ଼ ଘୋଷଣା। ଜାନୁଆରୀ 11ରୁ ରାଜ୍ୟରେ ଖୋଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଜାନୁଆରୀ 11ରୁ ଜୁନ୍ 10 ଯାଏଁ ଚାଲିବ କ୍ଲାସ୍। କରୋନା ଯୋଗୁଁ ଗତବର୍ଷଠାରୁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ମାର୍ଚ୍ଚ 16ରୁ ହେବ ପରୀକ୍ଷା। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏଁ ୟୁଜି ସେମିଷ୍ଟର ପରୀକ୍ଷା ହେବ। ଶେଷ ବର୍ଷ ସେମିଷ୍ଟର ପରୀକ୍ଷା 16ରୁ 30 ଜୁନ୍ ମଧ୍ୟରେ ହେବ। ବାର୍ଷିକ ପରୀକ୍ଷା 11ରୁ 30 ଜୁନ୍ ଯାଏଁ ଚାଲିବ। ୟୁଜି ସେମିଷ୍ଟର ପରୀକ୍ଷା ଫଳ 30 ଏପ୍ରିଲ ସୁଦ୍ଧା ପ୍ରକାଶ ପାଇବ। ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ବାହାରିବ। ବାର୍ଷିକ ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ। ୟୁଜିସି ଗାଇଡଲାଇନ୍ ଅନୁସାରେ ସମସ୍ତ ପରୀକ୍ଷା କରାଯିବ। ସେପଟେ ହଷ୍ଟେଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। କଣ୍ଟେନମେଣ୍ଟ ଜୋନ୍ରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଆସିପାରିବେ ନାହିଁ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଜାନୁଆରୀ 10ରୁ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟର ହଷ୍ଟେଲ। ଦଶମ ଓ ଦ୍ୱାଦଶ ଭଳି ଅନ୍ୟ ଶ୍ରେଣୀ ଖୋଲିବାକୁ ଦାବି କରିଛି ଘରୋଇ ସ୍କୁଲ ସଂଘ। ଏଥିସହିତ ବୃତ୍ତିଗତ ଶିକ୍ଷାର 10% ସଂରକ୍ଷଣ ନୀତିକୁ ବାତିଲ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଘରୋଇ ସ୍କୁଲ ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ରଖୁଥିବା ସଂଘ ଅଭିଯୋଗ କରିଛି। ତୁରନ୍ତ ସଂରକ୍ଷଣ ନୀତି ବାତିଲ ସହିତ ସମସ୍ତ ଘରୋଇ ବିଦ୍ୟାଳୟ ପାଇଁ ସ୍ଥାୟୀ ସ୍ୱୀକୃତି, ଆରଟିଆଇ ଅନ୍ତର୍ଗତ 25% ମାଗଣା ଶିକ୍ଷାର ବକେୟା ପଇଠ କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ। ଲଣ୍ଡନରେ ଜଗନ୍ନାଥ ମନ୍ଦିର ନିର୍ମାଣ ନେଇ ସଂଗ୍ରହ କରାଯାଉଛି ବେଆଇନ ପାଣ୍ଠି। ଏଭଳି ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଲଣ୍ଡନର ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ୟୁକେ ନାମକ ଏକ ସଂସ୍ଥା ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ସର୍ଟକୋଡ୍ ଜରିଆରେ ଅର୍ଥ ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି। ଅନଲାଇନ୍ ବିଜ୍ଞାପନରେ ଶ୍ରୀମନ୍ଦିର ରଥଯାତ୍ରା ଫଟୋ ଏବଂ ଐତିହ୍ୟ କରିଡର ଡିଜାଇନ୍ ଅପଲୋଡ୍ କରାଯାଇଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିରକୁ ଦେଖାଇ ସେହି ଆକାଉଣ୍ଟ ନମ୍ବର ମନ୍ଦିର ନିର୍ମାଣ ପାଇଁ ଦାନ ସୂତ୍ରରେ ଅର୍ଥ ଦେବାକୁ ନିବେଦନ କରିବା ସହିତ ଏହାକୁ ବିଭିନ୍ନ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି, ଯେଉଁଥିରେ କୁହାଯାଇଛି ଲଣ୍ଡନର ଓଡ଼ିଶା ସୋସାଇଟି ଅଫ୍ ୟୁକେ ସଂସ୍ଥା ଜଗନ୍ନାଥ ମନ୍ଦିର ନିର୍ମାଣ କରିବ। ବେଆଇନ ଭାବରେ ପାଣ୍ଠି ସଂଗ୍ରହ ନେଇ ଯୋଜନା କରୁଥିବା ଅଭିଯୋଗ ଆସିବା ପରେ ଏହାକୁ ସବୁ ମହଲରେ ବିରୋଧ କରାଯାଇଛି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ପ୍ରତିଦିନ 15ରୁ 17 ହଜାର ଭକ୍ତମାନେ ଦର୍ଶନ କରିପାରିବେ। ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ନିଜ ଅଞ୍ଚଳରୁ ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ। ପୁରୀବାସୀ ମଧ୍ୟ ନେଗେଟିଭ୍ ରିପୋର୍ଟ ଦେଖାଇ ଦର୍ଶନ କରିବେ। ପୁରୀରେ ବାହାର ଲୋକଙ୍କ ପାଇଁ ଟେଷ୍ଟିଂ ମନା। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବା ମନା। କିଓସ୍କ କାଉଣ୍ଟରରେ ରିପୋର୍ଟର ହେବ ଯାଞ୍ଚ। ସମସ୍ତ ଭକ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର ଖୋଲିଲା। ସକାଳୁ ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କର ଧୀରେ ଧୀରେ ଭିଡ଼ ବଢୁଛି। କରୋନା କଟକଣା ମଧ୍ୟରେ କିଭଳି ଭକ୍ତମାନେ ମାଙ୍କୁ ଦର୍ଶନ କରିବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀ ମନ୍ଦିର ଖୋଲିବାକୁ ଦାବି। ମନ୍ଦିର ନ ଖୋଲିଲେ କାଲି ତାରିଣୀଙ୍କ ମନ୍ଦିର ସମ୍ମୁଖରେ ମୌନ ବ୍ରତରେ ବସିବେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ତଥା ସମ୍ବଲପୁର ମା ସମଲେଇ ମନ୍ଦିର ଖୋଲିସାରିଛି। ହେଲେ କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ମନ୍ଦିର ତଥା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଯଥାଶୀଘ୍ର ଖୋଲିବାକୁ ସେ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁର ଜୟପୁର ବାଲିଘାଟ ନିଲାମ ଆଦେଶ ପ୍ରତ୍ୟାହାର ଦାବିରେ ଧାରଣା। ସ୍ଥାନୀୟ ଶ୍ରୀ ଜଗନ୍ନାଥ ସେବା ସମବାୟ ସମିତି ପକ୍ଷରୁ ତହସିଲ ସମ୍ମୁଖରେ ଚାଲିଥିବା ଧାରଣା ତୃତୀୟ ଦିନରେ ପହଞ୍ଚିଛି। ଦୀର୍ଘ 30 ବର୍ଷ ଧରି ବାଲିଘାଟ ଉପରେ ସ୍ଥାନୀୟ ଅଞ୍ଚଳର 150ରୁ ଅଧିକ ପରିବାର ନିର୍ଭର କରିଆସୁଥିଲେ। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଏହାକୁ ନିଲାମ କରାଯାଇଥିଲା। ତେବେ ଏହି ନିଲାମ ପ୍ରକ୍ରିୟାରେ ଅଧିକ ଟଙ୍କା ଦେଇ ନିଲାମ ପାଇବାରୁ ସେବା ସମବାୟ ସମିତି ବଞ୍ଚିତ ହୋଇଥିବା ବେଳେ ନିଲାମ ସମୟରେ ଅନୁପସ୍ଥିତ ତଥା ଜଣେ ବାହାର ବ୍ୟକ୍ତିଙ୍କୁ ଏହି ନିଲାମ ଆଦେଶ ମିଳିଛି, ଯାହାକୁ ନେଇ ସେବା ସମବାୟ ସମିତି ପକ୍ଷରୁ ବିରୋଧ କରାଯାଇଛି। ବାଲେଶ୍ୱରରେ ନୂଆବର୍ଷ ଉପଲକ୍ଷେ ବିଜେଡି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏବଂ ସମାଜସେବୀ ସୁବାସିନୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ନାଉଗାଁ ବ୍ଲକ ଗୋପାଳପୁରଠାରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରବୀନ୍ଦ୍ରନାଥ ରାୟଙ୍କ ଶତବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ରବୀନ୍ଦ୍ରନାଥ ରାୟଙ୍କ ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ରବୀନ୍ଦ୍ରନାଥଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ସହିତ ଓଡ଼ିଶା ଆସିଥିଲେ ରବୀନ୍ଦ୍ରନାଥ। ଦେଶ ସ୍ୱାଧୀନ ହେବା ପୂର୍ବରୁ ପ୍ରାୟ 8 ଥର ସେ ଓଡ଼ିଶା ଆସିଥିବାର ପ୍ରମାଣ ରହିଛି। ରବୀନ୍ଦ୍ରନାଥଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୁର୍ନୀତି ବିରୋଧରେ ଏକାଠି ହେବାକୁ କମିଟି ପକ୍ଷରୁ କୁହାଯାଇଛି। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା ଅଛି। ଆସନ୍ତା 3 ଦିନ ଯାଏ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ୟେଲୋ ୱାର୍ଣ୍ଣିଂ ଜାରି। 6 ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, କନ୍ଧମାଳ ଏବଂ ଭଦ୍ରକ। କୁହୁଡ଼ି ନେଇ ପୋଲିସ ଏବଂ ପରିବହନ ବିଭାଗକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଦୁର୍ଘଟଣା ରୋକିବା ଲାଗି ଯାନବାହନ ନିୟନ୍ତ୍ରଣ ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକା କୁହୁଡ଼ିର ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।